କରଞ୍ଜିଆରେ ଗୋଟେ ଗ୍ୟାଙ୍ଗ ରେପ୍ ରିପୋର୍ଟ ହେଲା ଅନ୍ 24th late ନାଇଟ୍ରେ, ମିଡ୍ ନାଇଟ୍ ପାଖାପାଖି ରିପୋର୍ଟ ଆସିଲା ଥାନାକୁ। ଘଟଣା ଏ ହେଲା କି 24th ଇଭିନିଂରେ ସେ ଘଟଣା ହେଲା, ଆକ୍ଚୁଆଲି ଗ୍ୟାଙ୍ଗ ରେପ୍ ଘଟଣା। ତ ଦ କମ୍ପ୍ଲେନେଣ୍ଟ ଯେଉଁ ଅଛି, ସେ ଆକ୍ଚୁଆଲି ବିଷୟ ଏରିଆକୁ ବିଲଙ୍ଗ କରୁଛି, କିନ୍ତୁ ତାର ମାମୁଁ ଘର କରଞ୍ଜିଆ ଥାନା ଏରିଆରେ ଅଛି। ତ ସେ ଗାଁକୁ ଯାଇଛି, ସେଟା ରହୁଛି କିଛି ଦିନ ଠାରୁ। ତ ସେ କିଛି ଟେମ୍ପଲ୍ ଭିଜିଟ୍ ପାଇଁ ଯାଇକି ତାପରେ ରିଟର୍ନ ଆସିଲା, ବସ୍ରେ ଆସିକି ଗାଁ ପାଖରେ ଓହ୍ଲାଇକି ଗାଁକୁ ଯିବା ବେଳେ ଯେଉଁ ଆକ୍ୟୁଜ୍ଡ ଯେଉଁ ଅଛି, ସେ ଆକ୍ୟୁଜ୍ଡକୁ ଆଗରୁ ଚିହ୍ନୁଛି କମ୍ପ୍ଲେନେଣ୍ଟ। ତ ସେ ତାଙ୍କ ବାଇକ୍ରେ ସେ ଓ ତାର କୋ ଆକ୍ୟୁଜ୍ଡ ଦୁଇଟା ଜଣ ତାଙ୍କୁ ବାଇକ୍ରେ ନେଇକି ଆଉ କିଛି ଜଙ୍ଗଲ ଏରିଆକୁ ତାଙ୍କୁ ନେଇକି ଯାଇକି, ଆଉ ତା ସହିତ ଆଉ ଗୋଟେ ବାଇକ୍ରେ ଆଉ ଗୋଟେ କୋ ଆକ୍ୟୁଜ୍ଡ ପଛରେ ଫଲୋ କଲା। ତ ସେଟା ଯାଇକି ତିନି ଜଣ ମିଶିକି ସେଟା ତା ଭିତରେ ଗୋଟେ ମେନ୍ ଆକ୍ୟୁଜ୍ଡ ଯେଉଁ ଅଛି ବିକାଶ କରିକି, ସେ ତାଙ୍କ ରେପ୍ କଲା। ଆଉ ବାକି ଅନ୍ୟ ଦୁଇଟା ଆକ୍ୟୁଜ୍ଡ ମାନେ କୋ ଆକ୍ୟୁଜ୍ଡ ସେମାନେ ଆବେଟ୍ କଲା। ସେମାନେ ଝିଅକୁ ରେପ୍ କରିନଥିଲା, କିନ୍ତୁ ତାଙ୍କର ହାତ ଧରିକି ସେମିତି ସେ ମେନ୍ ଆକ୍ୟୁଜ୍ଡକୁ ସପୋର୍ଟ କଲା। ତ ସେଇ ହିସାବରେ ସେ ତାପରେ ଥାନାକୁ ଆସିକି ଲେଟ୍ ନାଇଟ୍ରେ କେସ୍ ରେଜିଷ୍ଟର ହେଲା। ଆଉ ତାପରେ ସେଇ ରାତି ହିଁ ଆମର ଟିମ୍ ଯାଇକି ଗତକାଲି ଅର୍ଲି ମର୍ଣ୍ଣିଂ ସୁଦ୍ଧା ଆମେ ମେନ୍ ଆକ୍ୟୁଜ୍ଡ ବିକାଶକୁ ଧରିଦେଲୁ। ଆଉ ଗତକାଲି ସେ ଅଲରେଡ଼ି କୋର୍ଟ ଫରୱାର୍ଡ଼ ହେଇଯାଇଛି, ଜୁଡ଼ିସିଆଲ ରିମାଣ୍ଡ ବି ହେଇଯାଇଛି। ଆଉ ଆଜି ଅର୍ଲି ମର୍ଣ୍ଣିଂରେ ଆମେ ଆଉ ଗୋଟେ କୋ ଆକ୍ୟୁଜ୍ଡକୁ ଧରିଦେଲୁ ଆମେ, ଟିକିନା କରିକି ତାର ନାଁ ଅଛି, ତ ତାଙ୍କୁ ଧରିଦେଲୁ। ଆଉ ଗୋଟେ କୋ ଆକ୍ୟୁଜ୍ଡ ପେଣ୍ଡିଂ ଅଛି, ସେଟା ଆମର କଣ୍ଟିନ୍ୟୁଅସ୍ ରେଡ୍ସ ଚାଲୁଛି, ତାଙ୍କୁ ଜଲ୍ଦି ଆମେ ଧରିବୁ। ଆଉ ଝିଅର ମେଡ଼ିକାଲ ସରିଯାଇଛି ଆଉ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ପାଖରେ ଷ୍ଟେଟମେଣ୍ଟ ବି ସରିଯାଇଛି। ଆଉ ଆକର୍ଡ଼ିଂଲି ଆମେ ଫଲୋଅପ୍ କରିକି ଆଉ ଗୋଟେ ଯେଉଁ କୋ ଆକ୍ୟୁଜ୍ଡ ଆବସ୍କଣ୍ଡ ଅଛି, ତାଙ୍କୁ ବି ଧରିକି ଏଇଟା ଷ୍ଟ୍ରଙ୍ଗ କେସ୍ ବିଲ୍ଡଅପ୍ କରିକି ଇନଭେଷ୍ଟିଗେସନ୍ ସାରିକି ଜଲ୍ଦି ଚାର୍ଜସିଟ୍ କରିକି ଏଇଟା ସ୍ପିଡ଼ି ଟ୍ରାଏଲ୍ ପାଇଁ ଫଲୋଅପ୍ କରିବା ଆମର ପ୍ଲାନିଂ ଅଛି। ମେନ୍ ଆକ୍ୟୁଜ୍ଡ ତାଙ୍କର ଫର୍ଦର ଇଣ୍ଟ୍ରୋଗେସନ୍ ଆମେ କରିବା ଅଛି। ଏଇଟା ତାଙ୍କର ଝିଅ ଷ୍ଟେଟମେଣ୍ଟ ହିସାବରେ ତ ସେଟା ଜଣାପଡ଼ୁଛି କି ସେ ହିଁ କଲା କରିକି। ଆମେ ଫର୍ଦର ଇନଭେଷ୍ଟିଗେସନ୍ ଫଲୋଅପ୍ କରିବୁ।